ଦୁର୍ବଳ ହେବାରେ ଲାଗିଛି ପୋଲ, ଝଡ଼ୁଛି କଂକ୍ରିଟ, ଦିଶୁଛି ଲୁହାଛଡ଼। ମନ୍ଥର ଗତିରେ ଚାଲିଛି ହାଇଲେବୁଲ ବ୍ରିଜ ନିର୍ମାଣ କାର୍ଯ୍ୟ। ଦୁର୍ବଳ ହେବାରେ ଲାଗିଛି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ପ୍ରମୁଖ ଦୁଇଟି ପୋଲ, କନ୍ୟାଶ୍ରମ ଏବଂ ପୋଟେରୁ ପୋଲ। 326 ନମ୍ବର ଜାତୀୟ ରାଜପଥରେ ଥିବା ଏହି ପୋଲ ଉପରେ ପ୍ରତିବର୍ଷ ଲଗାଣ ବର୍ଷାରେ 4 ଫୁଟରୁ 5 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରଭାବିତ ହେଉଛି। ପୋଲର ଗୋଟିଏ ପାର୍ଶ୍ୱରେ କଂକ୍ରିଟ ଝଡ଼ିଯାଇଛି ଓ ଲୁହାଛଡ଼ଗୁଡ଼ିକ ବାହାରକୁ ବାହାରି ପଡ଼ିଛି। କେତେକ ଅସାମାଜିକ ଲୋକମାନେ ଲୁହାଛଡ଼ଗୁଡ଼ିକୁ କାଟି ନେବାର କେତେଥର ଅଭିଯୋଗ ମଧ୍ୟ ଆସିଛି। କେଇ ବର୍ଷ ହେଲା ଦୁର୍ବଳ ପୋଲ। ପ୍ରଶାସନ ତରଫରୁ ଲେଖା ହୋଇଥିବା ଦୁଇଟି ଫଳକ ମଧ୍ୟ ପୋଲ ଆରମ୍ଭରେ ଦେଖିବାକୁ ମିଳିବ। କେତେବେଳେ ପୋଲ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଅନ୍ୟପକ୍ଷରେ ନୂଆ ହାଇଲେବୁଲ ପୋଲ ମନ୍ଥର ଗତିରେ ଚାଲିବା ସହ ନିମ୍ନମାନରେ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୋଲ ଉପରେ ଜଳ ପ୍ରବାହିତ ହେଲେ ମାଲକାନଗିରି, ପଡ଼ିଆ କାଲିମେଳା ଓ ମୋଟୁ ସହ ସଂଯୋଗ କରୁଥିବା ଦୁଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଫଳରେ ମାଲକାନଗିରିବାସୀଙ୍କୁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିଶେଷ କରି ମେଡିକାଲକୁ ଯିବା ଆସିବାରେ ଅସୁବିଧା ହୋଇଥାଏ। ଏହାକୁ ଆଖିରେ ରଖି ସରକାରଙ୍କ ପକ୍ଷରୁ 2 ବର୍ଷ ତଳେ ଜିଲ୍ଲାରେ ହାଇଲେବୁଲ ପୋଲ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
କାଲିମେଳା ପାଖରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ବର୍ତ୍ତମାନ ନୂଆ ବ୍ରିଜ୍ କାମ ଚାଲିଛି ସାଇଡ଼୍ରେ। ନୂଆ ବ୍ରିଜ୍ ଯେହେତୁ କାମ ହେଇସାରିଲା ପରେ ସେଥିରେ ହିଁ ଯାହା ହେବ ଏବଂ ରାଜ୍ୟ ସରକାର ବିଶେଷ କରି R&B ପୂର୍ତ୍ତ ବିଭାଗ ସେ କାମଟା କରୁଛନ୍ତି। ଆଜି ମଧ୍ୟ ସେ ବିଷୟରେ ଆମେ ଆଲୋଚନା କରିଥିଲୁ ମଧ୍ୟ ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ଖୁବ୍ ଶୀଘ୍ର ତାକୁ ବର୍ଷା ସରିଲା ପରେ ଯେମିତି କମ୍ପ୍ଲିଟ୍ ହେବ। ଭବିଷ୍ୟତରେ ଏଇ ଯେଉଁ ସମସ୍ୟା ଦେଖାଦେଇଛି ପଡ଼ିଆକୁ ଯିବା ପାଇଁ, କାଲିମେଳାରେ ପଡ଼ିଆ ଯେଉଁ ସମସ୍ୟା ଦେଇଛି, ସେ ସମସ୍ୟା ଦୂର ହେବ।
ସରକାରଙ୍କ ପକ୍ଷରୁ 12ରୁ 70 କୋଟି ଟଙ୍କାରେ ହାଇଲେବୁଲ ପୋଲ ନିର୍ମାଣ ଲାଗି 2018 ଜୁଲାଇ 13 ତାରିଖରେ ଏକ ଘରୋଇ କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା। ବର୍ଷ ଭିତରେ ପୋଲ ନିର୍ମାଣ ଲାଗି ଚୁକ୍ତି କରିଥିଲା ଘରୋଇ ସଂସ୍ଥା। 2019 ଜୁଲାଇ 13 ତାରିଖ ସୁଦ୍ଧା ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେବା କଥା। କିନ୍ତୁ ଏହି କାର୍ଯ୍ୟକୁ ପରିବର୍ତ୍ତନ କରାଯାଇଥିବାରୁ ନିର୍ମାଣ କାମରେ ସାମାନ୍ୟ ବିଳମ୍ବ ହୋଇଥିଲା। ବର୍ଷରୁ ଅଧିକ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲ ନିର୍ମାଣ ଶେଷ ହୋଇପାରୁନି କି ପୋଲଗୁଡ଼ିକ ଉଞ୍ଚା ହେଉନି। ଅନ୍ୟପକ୍ଷରେ ଠିକା ନେଉଥିବା କମ୍ପାନୀ ପକ୍ଷରୁ ପୋଲ ନିର୍ମାଣ କାମ ଅତ୍ୟନ୍ତ ନିମ୍ନମାନର ଓ ମନ୍ଥର ଗତିରେ କରାଯାଉଛି। ପୁଣି ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟରେ ତଦାରଖ କରାଯାଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।